ନମସ୍କାର। ଗୁରୁତ୍ୱପୂର୍ଣ୍ଣ new update, high school teacher or initial appoint teachers ପଦବୀ ପାଇଁ ଆବେଦନ ସମୟ ବୃଦ୍ଧି ହେଲା। Enhancing the upper age limit. ଆପଣମାନେ ଜାଣିଛନ୍ତି, ହାଇସ୍କୁଲ ଶିକ୍ଷକ ପାଇଁ ନିଯୁକ୍ତି ପ୍ରକ୍ରିୟା ଆବେଦନ ପ୍ରକ୍ରିୟା ଜାରି ରହିଛି, ଯାହାର ଆବେଦନ ତାରିଖ ପୁଣି ଥରେ ବୃଦ୍ଧି କରାଯାଇଛି। କ'ଣ ପାଇଁ ବୃଦ୍ଧି କରାଯାଇଛି, କେଉଁ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଇଏ ହେଉଛି Directors of Secondary Education Odisha ତରଫରୁ 28/1/2022 ତାରିଖରେ ନୋଟିସ୍ ଜାରି ରହିଛି। ଆଡ଼ଭର୍ଟାଇଜ୍ ନମ୍ବର ଆପଣଙ୍କର ରହିଛି 33683, 23/12/2021। ଦେଖନ୍ତୁ, 23/12/2021 ତାରିଖରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେଇ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏହି ନିୟମଟି ଲାଗୁ ରହିଛି, ଏହି ନୋଟିସଟି ଲାଗୁ ରହିଛି। Director of Secondary Education Odisha announcing the upper age limit. ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯେଉଁ ବୟସ ସୀମା ବୃଦ୍ଧି କରିଛନ୍ତି, ସେଇ ଯେଉଁ ବୟସ ସୀମା ବୃଦ୍ଧି ଏହି ଇନିସିଆଲ ଆପଏଣ୍ଟ ପାଇଁ ବର୍ତ୍ତମାନ ଲାଗୁ ରହିବ। ସେଥିପାଇଁ ଆସନ୍ତା 7/2/2022 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିପାରିନାହାନ୍ତି ବୟସ ଅଧିକ କାରଣ ଯୋଗୁଁ, ସେମାନେ ଆବେଦନ କରିପାରିବେ। ପୁଣି ଥରେ କହୁଛୁ, ଯେଉଁ ନୋଟିଫିକେସନ୍ 23/12/2021 ତାରିଖରେ ବାହାରିଥିଲା, ଯାହାର ଶେଷ ତାରିଖ ସରିବାକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ବୃଦ୍ଧି କରାଯାଇଛି। 7/2/2022 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, 7/2/2022 6 PM। ଏଠି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ। ଆପଣ ଅପର ଏଜ୍ ଲିମିଟ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆମେ ଏଜ୍ ଲିମିଟ୍ ଯେଉଁ ଅପର ବୃଦ୍ଧି କରାଯାଇଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ବୟସ ବୃଦ୍ଧି କରାଯାଇଛି ବା କେଉଁ କ୍ୟାଟେଗୋରୀ ବ୍ୟକ୍ତି କେତେ ବର୍ଷରେ ମଧ୍ୟ ଆବେଦନ କରିପାରିବ, ତାର ଏକ ଭିଡ଼ିଓ ଆମେ ଜାରି କରିଥିଲୁ। ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଡିସ୍କ୍ରିପସନ୍ରେ ସେଇ ଲିଙ୍କକୁ ଦେଇଦେବୁ ଏବଂ ଆମ I ବଟନ୍ରେ ବି ସେଇ ଲିଙ୍କକୁ ଆମେ ଦେଇଦେବୁ, ଆପଣ କ୍ଲିକ୍ କରି ଦେଖିପାରିବେ। ପୁଣି ଥରେ କହୁଛୁ, ଆସନ୍ତା 7/2/2022 ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଇନିସିଆଲ ଆପଏଣ୍ଟ ଟିଚର୍ସ ପଦବୀ ପାଇଁ ଆବେଦନ କରିପାରିବେ। ଧନ୍ୟବାଦ।